ପଶ୍ଚିମବଙ୍ଗ ବୁଲୁଛି ବୁଲଡୋଜର। ବେଆଇନ କାମକୁ ବୁଲଡୋଜର ସାହା। ମମତାଙ୍କ ନୂଆ ରୂପ, ହସୁଛନ୍ତି ସାଧାରଣ ଜନତା। ଶୁଭେନ୍ଦୁ ଅଧିକାରୀ ପଶ୍ଚିମବଙ୍ଗରେ ଦାୟିତ୍ୱ ନେବା ପରଠାରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ବିଭିନ୍ନ କଠୋର ପଦକ୍ଷେପ ନେଇ ସାଧାରଣ ଜନତାଙ୍କ ପ୍ରିୟଭାଜନ ହୋଇପାରିଛନ୍ତି। କେତେବେଳେ ବେଆଇନ ଅଟ୍ଟାଳିକା ଉପରେ ବୁଲଡୋଜର ଚାଲୁଛି ତ କେତେବେଳେ ଲାଉଡ ସ୍ପିକରକୁ ନେଇ ତାଙ୍କ କଠୋର ମନୋଭାବ ପ୍ରଶାସନକୁ ଚକିତ କରିଦେଇଛି। ଶୁଭେନ୍ଦୁଙ୍କ କହିବା ଅନୁସାରେ ବେଆଇନ କାମରେ ଯିଏ ବି ଥାଉ ନା କାହିଁକି, ତାକୁ ଛଡ଼ାଯିବ ନାହିଁ। ମମତାଙ୍କ ଦୀର୍ଘ 15 ବର୍ଷର କାର୍ଯ୍ୟକୁ ଆମେ ନିଶ୍ଚିତ ଭାବେ ତଦାରଖ କରିବୁ ଏବଂ ଯାହା ସବୁ ଭୁଲ ଥିବ ସେ ସବୁ ନିଶ୍ଚିନ୍ତ ତଦନ୍ତ ପରିସରକୁ ଆସିବ। ଏସବୁ ଭିତରେ ହଠାତ୍ ମମତାଙ୍କ ନୂଆ ରୂପ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ମମତା ବିଭିନ୍ନ ସମୟରେ ତାଙ୍କର ଅଜବ ଶୈଳୀ ପାଇଁ ପରିଚିତ ଏବଂ ଆଜି ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ପଶ୍ଚିମବଙ୍ଗ ମତଦାନରେ ପରାଜୟ ପରେ ପୂର୍ବ ମୁଖ୍ୟମନ୍ତ୍ରୀ ଓ ଟିଏମସି ମୁଖ୍ୟ ମମତା ବାନାର୍ଜୀ ମତଦାନ ପରେ ହୋଇଥିବା ହିଂସାର ପିଆଇଏଲ୍ କେସ୍ରେ ଚିଫ୍ ଜଷ୍ଟିସ୍ ଏଚ୍ ସି ସୁଜୟ ପାଲଙ୍କ ସମ୍ମୁଖରେ ଉପସ୍ଥିତ ହେବା ପାଇଁ ଓକିଲ ପୋଷାକରେ କଲିକତା ହାଇକୋର୍ଟ ପହଞ୍ଚିଥିଲେ। ନିକଟରେ ସମାପ୍ତ ହୋଇଥିବା ବିଧାନସଭା ମତଦାନ ପରେ ସାରା ରାଜ୍ୟରେ ହିଂସା ଖବର ସାମ୍ନାକୁ ଆସିଥିଲା। ଏହାକୁ ନେଇ ଟିଏମସି ନେତା କଲ୍ୟାଣ ବାନାର୍ଜୀଙ୍କ ପୁଅ ଈଶାନ୍ୟ ବନ୍ଦୋପାଧ୍ୟାୟ କଲିକତା ହାଇକୋର୍ଟରେ ଗୋଟିଏ ଜନହିତ ଯାଚିକା ଦାୟର କରିଥିଲେ। ମମତା ବାନାର୍ଜୀ 1982ରେ ଯୋଗେନ୍ଦ୍ର ଚନ୍ଦ୍ର କଲେଜରୁ ଲର ଡିଗ୍ରୀ ହାସଲ କରିଥିଲେ। ଏହାସହ ମମତାଙ୍କ ନିକଟରେ ବିଏ, ବିଇଡି ଓ ମାଷ୍ଟର ଡିଗ୍ରୀ ମଧ୍ୟ ରହିଛି। ପଶ୍ଚିମବଙ୍ଗରେ ମତଦାନ ପରେ ରାଜ୍ୟରେ ଅରାଜକତା ବ୍ୟାପିଥିଲା। ଅନେକ ସ୍ଥାନରେ ଭଙ୍ଗାରୁଜାର ଘଟଣା ସାମ୍ନାକୁ ଆସିଥିଲା। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ବିଧାନସଭା ମତଦାନରେ ଭାଜପାକୁ 207ଟି ସିଟ୍ ମିଳିଥିବା ବେଳେ ଟିଏମସି ମାତ୍ର 80 ସିଟ୍ରେ ସୀମିତ ହୋଇ ରହିଯାଇଥିଲା। 15 ବର୍ଷ ଶାସନରେ ରହିବା ପରେ ମମତା ବାନାର୍ଜୀଙ୍କୁ ଭବାନୀପୁର ସିଟ୍ରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ପଶ୍ଚିମବଙ୍ଗର ରାଜନୀତି ଏବେ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ। ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କୋଲକାତା ହାଇକୋର୍ଟରେ ଜଣେ ଓକିଲ ଭାବେ ଉପସ୍ଥିତ ହୋଇ ନିର୍ବାଚନ ପରବର୍ତ୍ତୀ ହିଂସା ବିଷୟରେ ଦାଖଲ ହୋଇଥିବା ଆବେଦନର ପକ୍ଷରେ ଯୁକ୍ତି ରଖିଥିଲେ। କଳା କୋଟ୍ ପିନ୍ଧି ହାଇକୋର୍ଟରେ ପହଞ୍ଚିଥିବା ମମତାଙ୍କୁ ଦେଖି ରାଜନୈତିକ ମହଲରେ ଚର୍ଚ୍ଚା ବଢ଼ିଥିଲା। ଏହି ଆବେଦନରେ ତୃଣମୂଳ କଂଗ୍ରେସ ପକ୍ଷରୁ ଦାବି କରାଯାଇଥିଲା ଯେ ନିର୍ବାଚନ ପରେ ଦଳୀୟ କର୍ମୀଙ୍କ ଉପରେ ଆକ୍ରମଣ ବଢ଼ିଛି ଏବଂ ବୁଲଡୋଜର କାର୍ଯ୍ୟ ନାମରେ ଲୋକଙ୍କୁ ଟାର୍ଗେଟ କରାଯାଉଛି। ମମତା ବାନାର୍ଜୀ କୋର୍ଟରେ କହିଥିଲେ ଯେ ମୁସଲମାନ ଓ ଦଳିତ ସମ୍ପ୍ରଦାୟଙ୍କୁ ବିଶେଷ ଭାବେ ନିଶାନା କରାଯାଉଛି ଏବଂ ତୃଣମୂଳ କଂଗ୍ରେସ କାର୍ଯ୍ୟାଳୟ ଭଙ୍ଗାଯାଉଛି। କିନ୍ତୁ ଶୁଣାଣି ଶେଷ ପରେ ହାଇକୋର୍ଟ ପରିସରରେ ଅସ୍ତବ୍ୟସ୍ତ ପରିସ୍ଥିତି ସୃଷ୍ଟି ହୋଇଥିଲା। କିଛି ଓକିଲ ମମତା ବାନାର୍ଜୀଙ୍କ ବିରୋଧରେ ସ୍ଲୋଗାନ ଦେଇ ତାଙ୍କୁ ଘେରି ଦେଇଥିବା ଅଭିଯୋଗ ହୋଇଛି। ଠେଲା ପେଲା ଏବଂ ହଙ୍ଗାମା ମଧ୍ୟରେ ସୁରକ୍ଷାକର୍ମୀମାନେ ତାଙ୍କୁ ବାହାର କରିଥିଲେ। ତୃଣମୂଳ କଂଗ୍ରେସ ଏହା ପଛରେ ବିଜେପି ସମର୍ଥକଙ୍କ ହାତ ଥିବା ଅଭିଯୋଗ କରିଛି। ତୃଣମୂଳ ନେତା କଲ୍ୟାଣ ବାନାର୍ଜୀ କହିଛନ୍ତି ଯେ ହଙ୍ଗାମା କରୁଥିବା କିଛି ବ୍ୟକ୍ତି ଶୁଭେନ୍ଦୁ ଅଧିକାରୀଙ୍କ ସମର୍ଥକ ଥିଲେ। ଅନ୍ୟପଟେ ବିଜେପି ନେତାମାନେ ମମତାଙ୍କ ଅଭିଯୋଗକୁ ରାଜନୈତିକ ନାଟକ ବୋଲି କହିଛନ୍ତି। ବିଜେପି ପକ୍ଷରୁ କୁହାଯାଇଛି ଯେ 2021 ନିର୍ବାଚନ ପରେ ହୋଇଥିବା ହିଂସାର ଅନେକ ଅଭିଯୋଗ ଆଗରୁ ମଧ୍ୟ ଉଠିଥିଲା ଏବଂ ସେଥିରେ ତୃଣମୂଳ କର୍ମୀଙ୍କ ନାମ ଆସିଥିଲା। ବିଜେପି ନେତୃତ୍ୱ କହିଛି ଯେ ବର୍ତ୍ତମାନ ସରକାର ଆଇନ ଅନୁଯାୟୀ ଅବୈଧ ଜବରଦଖଲ ଓ ବେଆଇନ କତଳିଖାନା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛି। ଏହି ମଧ୍ୟରେ ପଶ୍ଚିମବଙ୍ଗ ସରକାର କିଛି ନୂତନ ନିଷ୍ପତ୍ତି ଘୋଷଣା କରିଛନ୍ତି। ସରକାରୀ ଓ ସରକାରୀ ସାହାଯ୍ୟପ୍ରାପ୍ତ ସ୍କୁଲରେ ବନ୍ଦେ ମାତରମ୍ ଗୀତ ଗାଇବାକୁ ବାଧ୍ୟତାମୂଳକ କରାଯାଇଛି। ଏଥିସହିତ ଅବୈଧ କତଳିଖାନା ବନ୍ଦ କରିବା ଏବଂ ପଶୁ ହତ୍ୟା ପୂର୍ବରୁ ଫିଟନେସ୍ ସାର୍ଟିଫିକେଟ୍ ଆବଶ୍ୟକ କରାଯାଇଛି। ରାଜ୍ୟର ରାଜନୈତିକ ପରିସ୍ଥିତି ଏବେ ଆହୁରି ତୀବ୍ର ହେଉଥିବା ବେଳେ ହାଇକୋର୍ଟରେ ଘଟିଥିବା ଏହି ଘଟଣା ପଶ୍ଚିମବଙ୍ଗର ରାଜନୈତିକ ତାପମାତ୍ରାକୁ ଆହୁରି ବଢ଼ାଇ ଦେଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।